କଳିଙ୍ଗନଗରରେ ଇଡକୋର ମନମାନି ପାଇଁ ସାଧାରଣ ଲୋକେ ହେଉଛନ୍ତି ହନ୍ତସନ୍ତ। ଯାଜପୁର ଜିଲ୍ଲା କଳିଙ୍ଗନଗରରେ କିଛିଦିନ ତଳେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସୌଜନ୍ୟରେ ଦାନଗଦି ଭବନରେ ପ୍ରସ୍ତାବିତ ଭିସିଆଇ କେମିକାଲ ପ୍ରାଇଭେଟ ଲିମିଟେଡ୍ କାରଖାନା ସ୍ଥାପନ ପାଇଁ ହୋଇଥିଲା ଜନଶୁଣାଣି। ଅଳ୍ପ ହୁଅନ୍ତୁ ବା ବହୁତ, ଅନୁଷ୍ଠିତ ଜନଶୁଣାଣିରେ କାରଖାନା ନିର୍ମାଣ ସପକ୍ଷରେ ମତ ମିଳିଥିଲା। କିନ୍ତୁ ଯେଉଁ କାରଖାନା ନିର୍ମାଣକୁ ଜନଶୁଣାଣିରେ ସମର୍ଥନ ମିଳିଥିବାର କଥା କୁହାଯାଉଛି, ସେହି କାରଖାନାକୁ ଆଜି ଯଖପୁରା ଗ୍ରାମର କିଛି ଲୋକେ ଆସି ବିରୋଧ କରିଥିବା ଦେଖିବାକୁ ମିଳିଛି।
ଯୋଗ କ'ଣ, ଏଇଟା ଆମର ମାନେ ପର୍ସନାଲ ବ୍ୟକ୍ତିଗତ ଜମି ଏଇଟା। ଆମେ ଏଠି ଚାଷବାସ କରିକି ଖାଉଛୁ ଦୀର୍ଘ ମାନେ ଆମ 1928 ମସିହାରୁ ପୁରା ଚାଲିଛି, ଆମ ବାପା ଗୋସାଇଁ ଅମଳରୁ ଚାଉଛୁ। ଗୋଟେ ଏଠି ଇଡକୋ ଭିସିଆଇ କି ଜାଗା ବିକି ଦେଇଛି ତାର, ତାଙ୍କ ଭିତରେ କଥାବାର୍ତ୍ତା ହେଇକି ବିକି ଦେଇଛନ୍ତି ଏଇ ଜାଗାଟାକୁ। ଯେହେତୁ ଆମେ ଜାଣିନୁ, ଆମ କତିକି କୌଣସି ନୋଟିସ୍ ଫୋଟିସ୍ କିଛି ଆସିନି, ଆମେ ଏ ବିଷୟରେ କିଛି ଜାଣିନୁ। ଯେତେବେଳେ ଆମେ ଏଠି ଚାଷ, ଏବେ ବି ଚାଷ ହେଉଛି, ଦେଖିପାରୁଥିବେ ଚାଷ ହେଉଛି ଏ ଜମି, ଏବେ ବି ଏଇ ବର୍ଷ ବି ଚାଷ କରୁଛୁ ଆମେ। ଯେତେବେଳେ ଆମେ ଆସିକି ଦେଖିନୁ ଯେଉଁଠି ମହରମ ଫହରମ ପକାଉଛନ୍ତି ଆମ ଜମି ଉପରେ, ଆମେ ଆସିକି ତାଙ୍କୁ ପ୍ରତିବାଦ କଲୁ ଯେ ଇଏ ଜାଗା ତ ଆମର, ଆମ ଜାଗା ଉପରେ ତୁମେ କ'ଣ ମହରମ ପକାଉଛ, ଏଇଟା କ'ଣ କରୁଛ ସବୁ? ସେ କହିଲେ ନା, ଏଇଟା ତୁମର ନୁହଁ, ଆଉ ତୁମର ଯଦି ତୁମେ ଆଇନର ସାହାରା ନିଅ। ଆଉ ତାଙ୍କ ସହିତ ଆମେ ଲଢ଼ିନୁ। ଆମେ କହିଲୁ ଆମ ଜାଗା, ଆମେ ତାଙ୍କ ସହିତ କାହିଁ ଲଢ଼ିବୁ? ଆମେ ସେଇଠୁ ଆଇନର ସାହାରା ନେନୁ। ଆଇନର ସାହାରା ନେଲେ ଯେଉଁଠୁ ଆମେ କୋର୍ଟକୁ ଗଲୁ, କୋର୍ଟରେ 144 ଏ ଜାଗା ଉପରେ କରାଗଲା। ଆମେ ଆମ ଡକୁମେଣ୍ଟ ଦେନୁ, ଡକୁମେଣ୍ଟ ଦେଲେ, 144 ହେଲା। ଏଇଟା ପୋଲିସ ଷ୍ଟେସନକୁ ଦିଆହେଇଛି, ଇମର୍ଜେନ୍ସିରେ ପଡ଼ିଛି, ଏ କାମକୁ ବନ୍ଦ କରିବା ପାଇଁ ଇମର୍ଜେନ୍ସିରେ ବି ପଡ଼ିଛି। ଆଉ ପୋଲିସ ଷ୍ଟେସନକୁ ଆମେ ଦେଲୁଣୁ ଶନିବାରଠୁ, ଆଜିକି ହେଲାଣି ମଙ୍ଗଳବାର, ସିଏ କୌଣସି ଆକ୍ସନ୍ ନେଉନଥିଲେ।
ବିରୋଧ କରୁଥିବା ଲୋକମାନଙ୍କ ଜମିକୁ ଇଡକୋ ଭିସିଆଇ କାରଖାନାକୁ ଦେଇଦେଇଥିବା କଥାକୁ ବିରୋଧ କରି ମାନ୍ୟବର ଯାଜପୁର ଏସ୍ଡିଏମ୍ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଯଖପୁରା ଗ୍ରାମର ଦଶରଥ ମଲ୍ଲିକ, ଯାହାକି ମାନ୍ୟବର କୋର୍ଟ ଦଶରଥ ମଲ୍ଲିକଙ୍କ ଜମିରେ 144 ଧାରା ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ଦେଖିବାକୁ ମିଳିଛି। ଯାଜପୁର ଏସ୍ଡିଏମ୍ କେସ୍ ନମ୍ବର 470/24ରେ ଖାତା ନମ୍ବର 344, ପ୍ଲଟ୍ ନମ୍ବର 861ରେ 3.25 ଡିସିମିଲ ଜାଗାରେ 144 ଧାରା ଲାଗୁ କରିବା ପାଇଁ ସମ୍ପୃକ୍ତ କାରଖାନାକୁ ନିର୍ଦ୍ଦେଶ କରିବା ସହିତ ସ୍ଥାନୀୟ ଥାନାକୁ ମଧ୍ୟ ରିପୋର୍ଟ କରିବା ପାଇଁ ନିର୍ଦ୍ଦେଶ କରିଛନ୍ତି। ମାତ୍ର ଏହା ସତ୍ତ୍ୱେ ମଧ୍ୟ ସମ୍ପୃକ୍ତ କାରଖାନା ଦଶରଥ ମଲ୍ଲିକ ପିତା ନବଘନ ମଲ୍ଲିକଙ୍କ ଜମି ଉପରେ କାର୍ଯ୍ୟ କରୁଥିବା ଯୋଗୁଁ ସମ୍ପୃକ୍ତ ପରିବାରର ସଦସ୍ୟ ଉପସ୍ଥିତ ରହି ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟକୁ ବିରୋଧ କରୁଥିବା ବେଳେ ଯଖପୁରା ଥାନା ପକ୍ଷରୁ ଆସିଥିବା ଅଧିକାରୀଙ୍କ ସହିତ ଆଲୋଚନା କରି 144 ଧାରା ଲାଗୁ ହୋଇଥିବା ସ୍ଥାନରେ ବର୍ତ୍ତମାନ କାର୍ଯ୍ୟ ବନ୍ଦ ରହିବା ପାଇଁ ଉଭୟ ପକ୍ଷ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମାତ୍ର ଏଠାରେ ଗୋଟିଏ ପ୍ରଶ୍ନ କି କିପରି ଭାବରେ ଅନ୍ୟ ଲୋକମାନଙ୍କ ଜମିକୁ ନିଜର କରି କାରଖାନାମାନଙ୍କୁ ପ୍ରଦାନ କରୁଛନ୍ତି, ଯାହାଫଳରେ ସାଧାରଣ ଲୋକେ ବହୁତ ହଇରାଣ ହେଉଛନ୍ତି, ଯାହାର ଉଚିତ ତଦନ୍ତ ହେବା ଆବଶ୍ୟକ ବୋଲି କଳିଙ୍ଗନଗରରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି।
ଆଉ ପୋଲିସ ଷ୍ଟେସନକୁ ଆମେ ଦେଲୁଣୁ ଶନିବାରଠୁ, ଆଜିକି ହେଲାଣି ମଙ୍ଗଳବାର, ସିଏ କୌଣସି ଆକ୍ସନ୍ ନେଉନଥିଲେ। ଏଠିକି କୌଣସି ମାନେ ବିଲକୁଲ ଏଠିକି ଆସୁନଥିଲେ। ଆମେ ପଚାରିଲେ ଆମକୁ କହୁଛନ୍ତି ତୁମର କ'ଣ ଡକୁମେଣ୍ଟ ଅଛି? ପୋଲିସ ଓଲଟି ଆମକୁ ପଚାରୁଛନ୍ତି। ଆମ ଡକୁମେଣ୍ଟ ନାହିଁ ଯଦି ଫେରେ 144 କେମିତି ନୋଟିସ୍ ଦେଲା ମାଜିଷ୍ଟ୍ରେଟ୍? ଆମେ ତାଙ୍କୁ ଏଠି କହିଲାରୁ ତାପରେ କିଛି ମାନୁନାହାନ୍ତି। ଯେଉଁ ଅବସ୍ଥା ଆସିକି ଏଇଟା ମାଟି ଫାଟି ପକେଇକି ଇଏ କରୁଛନ୍ତି, ମାନେ ଆମ ଦେହ କଣ ଯାଉଛି। ଯେଉଁ ଜମି ଆମର ଚାଷ କରି ଖାଉଛୁ, ଦେଖିଲା ବେଳକୁ ଆମ ଦେହ କଣ ଯାଉଛି। ତ ଆଜି ଆମେ ସବୁ ଆସିଛୁ, ଆମେ ଯେତିକି ଆମ ପରିବାର ଅଛୁ, ଆଉ ଅଛନ୍ତି ବହୁତ ପରିବାର, ଆମେ ଏଠି ଆସିକି ତାଙ୍କୁ ବନ୍ଦ କରୁଛୁ, ମାନେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ କରୁଛୁ। କିନ୍ତୁ ଏଠି ଯେତିକି ଆମେ ଜାଣୁଛୁ ଯେ ଏଠି ମାନେ ପ୍ରଶାସନ ପୁରା ମାନେ ପଇସା ଖାଇ କମ୍ପାନୀ କତିରେ ପୁରା ଚୁପଚାପ, କିଛି ମାନେ ଏତେ ନୋଟିସ୍ ମାନେ ମାଜିଷ୍ଟ୍ରେଟକୁ ସେମାନେ ମାନୁନାହାନ୍ତି, ମାନେ ଆଇନ ହିଁ ମାନୁନାହାନ୍ତି ସେମାନେ। ସେ ଏଠି ଆମକୁ ଫୋନ୍ କରିକି ଆମକୁ ଧମକ ଦେଉଛନ୍ତି, ସେ ଜାଗା ଉପରକୁ ଗଲେ ତ ମାରିଦେବୁ, ଧମକ ମାନେ 61 ଅଛି, ଗୋଟେ 860 ଗୋଟେ ଅଛି, ହେଲା କି? ଆଉ ଖାତା ନମ୍ବରଟା ପାଇଛି ବୋଲି ଆମେ ଜାଣିନା, ଆମେ ଅଭିଯୋଗ କ'ଣ କରିବୁ? ସେ ତ ଦଖଲ କରୁଛନ୍ତି ପୁରା।
କରୁଛି।
ଆପଣ ଦେଖିପାରୁଥିବେ, ଏଇ ମାନେ ଦେଖନ୍ତୁ ୟା ଟିକେ ମାନେ ଦେଖ, ଚାଷ ଜମି ଏଇ ବର୍ଷ ବି ଆମେ ଚାଷ କରୁ, ଚାଷ ଜମି ଉପରେ କେମିତି ମହରମ ପକେଇ କ'ଣ କଲେଣି ସେ ସବୁ। ଯେବେ ଆଇନ କିଛି ନ କରିବ, ଯଦି ଆମେ ଏତେ ଆମ ଧନିବାରେ ଆସିକି ଆମେ ଏଠି ବସିମୁ, ଯଦି ଏଠି ତାକୁ ଆମ ଯେବେ ଆମର ଏଠି ଆମ ମୁଣ୍ଡ ଗଡ଼ିଯାଉ, ନହେଲେ ତାଙ୍କ ମୁଣ୍ଡ ଗଡ଼ିଯାଉ, ଆମେ ଆମ ଜାଗା ଛାଡ଼ିବୁନୁ ବିଲକୁଲ। ଆମେ ଏଠି ସପରିବାର ସହ ଆସିକି ଆମ ପରିବାରରେ ଆମେ 200 ଲୋକ, ଆମେ ପୁରା ଆସିକି ଆମ ପରିବାର ସହ ଏଠି ବସିବୁ।
ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପଇଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।